ଆସନ୍ତା ଅକ୍ଟୋବର 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ ଓଡ଼ିଶା ଓ ମହାରାଷ୍ଟ୍ର ମଧ୍ୟରେ 23 ବର୍ଷରୁ କମ୍ କର୍ଣ୍ଣେଲ ସି.କେ.ନାୟୁଡୁ ଟ୍ରଫି ଅନୁଷ୍ଠିତ ହେବ ବୋଲି ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଆଜି କ୍ରିଷ୍ଣା ବିକାଶ ସ୍କୁଲଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା ଯେ ଓଡ଼ିଶା ଦଳ ଓ ମହାରାଷ୍ଟ୍ର ଦଳ ଗତକାଲିଠାରୁ ବରଗଡ଼ରେ ପହଞ୍ଚି ସ୍ଥାନୀୟ ହୋଟେଲରେ ଅବସ୍ଥିତ କରୁଛନ୍ତି। ଏହି ମ୍ୟାଚ୍ ପାଇଁ ବିସିସିଆଇ ପକ୍ଷରୁ ଶ୍ରୀ ହେମନ୍ତ କୁମାର, ତାମିଲନାଡୁ କ୍ରିକେଟ ଆସୋସିଏସନ ମ୍ୟାଚ୍ ରେଫରି ନିଯୁକ୍ତି ହୋଇଥିବା ବେଳେ ଶ୍ରୀ ନିତେଶ ପଣ୍ଡିତ ଓ ଶ୍ରୀ କେ ପ୍ରଭାକର ରାଓ ଅମ୍ପାୟାର କାର୍ଯ୍ୟ ତୁଲାଇବେ। ବିସିସିଆଇ ପକ୍ଷରୁ ଅନଲାଇନ୍ ସ୍କୋର ରହିବେ ଶ୍ରୀ ବୀରବର ନାୟକ। ସେହିଭଳି ମାନୁଆଲ ସ୍କୋରର ଶ୍ରୀ ସନ୍ଦୀପ G, video analyst Shri Tapas Kumar Nayak, assistant video analyst Subhashish ଜେନସ୍ ରହିଛନ୍ତି। ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ରେ ପ୍ରତ୍ୟେକ ଦିନ ସକାଳ 9 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ଯାଏଁ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବା ସୂଚନା ଦିଆଯାଇଛି। ଓଡ଼ିଶା ଦଳର ମ୍ୟାନେଜର ଭାବେ ସୁଜିତ କୁମାର ପ୍ରଧାନ ଓ ମହାରାଷ୍ଟ୍ର ଦଳର ମ୍ୟାନେଜର ଭାବେ ଶ୍ରୀ ପ୍ରୀତେଶ କୋଠରୀ ରହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ଶ୍ରୀ ହରିହର ପ୍ରଧାନ, ସମ୍ପାଦକ ଶ୍ରୀ ରବି ନାରାୟଣ ପଣ୍ଡା, କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଦଶରୀ ବିବେକ ଓ କ୍ରିଷ୍ଣା ବିକାଶର ଡାଇରେକ୍ଟର ଶମସେନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।